ହାତରେ ଶାବଳ, ଛୁରୀ ଧରି ଆସୁଥିଲେ, ଘର କାନ୍ଥ ତାଡ଼ୁଥିଲେ ଆଉ ମୁହଁରେ ମୁଖା ପିନ୍ଧି ଘଟଣାସ୍ଥଳରୁ ସହଜରେ ଖସିକି ଯାଉଥିଲେ। ଦୀର୍ଘ ଦିନ ହେବ ଚାରିଗୋଟି ଜିଲ୍ଲାରେ ନିଜର ଲୁଟ୍ର ସାମ୍ରାଜ୍ୟ ବିସ୍ତାର କରିଥିବା ଚାରି ଲୁଟେରାକୁ ଗିରଫ କରିଛି ଉଦଳା ପୋଲିସ। ଏ ଲୁଟେରାମାନେ ଭିନ୍ନ ତରିକାରେ କରୁଥିଲେ ଲୁଟ୍। ସ୍ଥାନୀୟ ଥାନା ବରବାଡ଼ି କେନାଲ ଛକ ନିକଟରେ ବିଳମ୍ବିତ ରାତିରେ ଲୁଟ୍ ନିମନ୍ତେ ପ୍ରସ୍ତୁତି କରୁଥିବା ବେଳେ ଚଢ଼ାଉ କରିଥିଲା ଉଦଳା ପୋଲିସ। ଘଟଣାସ୍ଥଳରୁ ଜଣେ ଲୁଟେରା କୌଶଳ କ୍ରମେ ଖସି ଯାଇଥିବା ବେଳେ ଚାରି ଜଣ ଆନ୍ତଃଜିଲ୍ଲା ଲୁଟେରାଙ୍କୁ ଗିରଫ କରିଛି ଉଦଳା ପୋଲିସ। ଏ ଲୁଟେରାମାନେ ଭଦ୍ରକ ଜିଲ୍ଲା ଅଞ୍ଚଳର ହୋଇଥିବା ବେଳେ ଏମାନେ ଦୀର୍ଘ ବର୍ଷ ହେବ ମୟୂରଭଞ୍ଜ, ବାଲେଶ୍ୱର ସମେତ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲୁଟ୍ତରାଜ ଜାରି ରଖିଥିଲେ। ତେବେ ପୋଲିସ ଏମାନଙ୍କୁ ଧରିବା ପରେ ସେମାନେ ଲୁଟ୍ କରିବା ନିମନ୍ତେ ବ୍ୟବହାର କରୁଥିବା ଶାବଳ, ଛୁରୀ, ପ୍ଲାସ୍ ସମେତ ଅନେକ ମାରଣାସ୍ତ୍ର ଏବଂ 5 ଗୋଟି ମୋବାଇଲ ପୋଲିସ ଜବତ କରିଛି। ଗିରଫ ଲୁଟେରାମାନେ ହେଲେ ଚଣାମୁଣ୍ଡା, ବାପୁନ ସିଂ, ରାଜା ମୁଣ୍ଡା ଏବଂ ଚଗୁଲୁ ମୁଣ୍ଡା। ଏ ଲୁଟେରାମାନେ ପୂର୍ବରୁ ଉଦଳା କପ୍ତିପଦା ଅଞ୍ଚଳରେ ହୋଇଥିବା ବିଭିନ୍ନ ଘରୁ ସିନ୍ଧି କରି ଲୁଟ୍ ଘଟଣାରେ ସମ୍ପୃକ୍ତ ରହିଥିବା ପୋଲିସ କହିଛି। ଏହା ସହିତ ଲୁଟେରାମାନେ ଲୁଟ୍ କରିବା ପରେ ମୁହଁରେ ମୁଖା ପିନ୍ଧି ଘଟଣାସ୍ଥଳରୁ ସହଜରେ ଖସି ଯାଉଥିଲେ। ଏ ଲୁଟେରାମାନେ ଆନ୍ତର୍ଜିଲ୍ଲା ଲୁଟେରା ହୋଇଥିବା ବେଳେ ଏହା ଗୋଟିଏ ରାକେଟ୍ ହୋଇଥିବା ପୋଲିସ ଅନୁମାନ କରି ତଦନ୍ତ ଜାରି ରଖିଛି। ଗିରଫ ହୋଇଥିବା ସମସ୍ତ ଲୁଟେରାଙ୍କ ବୟସ 19 ବର୍ଷରୁ 22 ବର୍ଷ ମଧ୍ୟରେ ହୋଇଥିବା ବେଳେ ପୂର୍ବରୁ ଏହା ଲୁଟେରାମାନେ ଅନେକ ବାର ଲୁଟି କରି ଗିରଫ ହୋଇ ଜେଲ୍ ମଧ୍ୟ ଯାଇଛନ୍ତି।
ମୋ ନାଁ ରାଜା।
ପୁରା ନାମ?
ରାଜା ମୁଣ୍ଡା।
ଆଉ ଘର?
ଘର ସାପୁର।
ସାପୁର, ଭଦ୍ରକ ଜିଲ୍ଲା।
ଆଜ୍ଞା।
ଆଚ୍ଛା, ଏଠି କେତେ ଦିନ ହେଲାଣି ଆସିଲଣି ଏଇ ଉଦଳା ଏରିଆକୁ, ମୟୂରଭଞ୍ଜ ଜିଲ୍ଲାକୁ?
2 ଦିନ ହେବ। 2 ଦିନ ହେବ।
2 ଦିନ ହେବ ଆସିଲ। ଏ ଯୋଉ ଚୋରି କରୁଛ, ଏତେ ଜାଗାରେ ଚୋରି କରୁଛ, ବହୁତ ଜାଗାରେ କେସ୍ ଅଛି, ଖସିକି କେମିତି ପଳାଅ? କ'ଣ ବ୍ୟବହାର କର?
ଆମେ ପଳେଇ ଆସୁ ଆଉ।
କେମିତି?
ପଳେଇ ଆସୁ ସେମିତି ଆଉ।
ଲୋକ ତ ଚିହ୍ନି ପାରନ୍ତିନି, ଜାଣିପାରନ୍ତିନି? ମୁଖା ଗୋଟେ କ'ଣ ଅଛି ତମ ପାଖରେ?
ଆଜ୍ଞା, ମୁଖାଟା ଅଛି।
ସେ ମୁଖା ପିନ୍ଧିକି ପଳାଅ?
ଆଜ୍ଞା।
ଆଚ୍ଛା।
କେମିତି ପିନ୍ଧ ମୁଖାଟା?
ସେଇଭଳିଆ।
ସମସ୍ତେ କେତେ ଜଣ ଅଛନ୍ତି ତମ ଗ୍ୟାଙ୍ଗରେ?
ଆମେ ତ ଜଣେ ଅଛୁ, ଗୋଟେ ମୁଖା ଅଛି।
ହଁ।